ଫ୍ରେଣ୍ଡସ୍, ନିଜ ମୁହଁରେ ହାତ ବୁଲେଇକିରି କୌଣସି ବ୍ୟକ୍ତି ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ ସେ ଲୋକଟି ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତେଣୁ ଏଇଭଳି ଏକ ଚମତ୍କାର ବଶୀକରଣ ତନ୍ତ୍ର ଉପରେ ଆଜି ଏ ଭିଡ଼ିଓରେ ମୁଁ ଆଲୋକପାତ କରିବି। ତେବେ ଆପଣମାନେ ଏହାକୁ କିଭଳି ନିଜେ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କିଭଳି ଆମ ନିଜ ମୁହଁରେ ହାତ ବୁଲେଇକରି କାହାକୁ ଚାହିଁଦେଲେ ସେ ବ୍ୟକ୍ତି ଅବିଳମ୍ବେ ବଶୀଭୂତ ହେବ ଏବଂ ଆମେ ଯାହା କହିବା ସେ ତାକୁ କରିବାକୁ ବାଧ୍ୟ ହେବ। ଆପଣଙ୍କୁ ସେଥିପାଇଁ ଗୋଟିଏ ଛୋଟ ମନ୍ତ୍ରକୁ ସିଦ୍ଧ କରିବାର ଅଛି। ତେବେ ପ୍ରଥମେ ଆପଣ ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ, ତାପରେ ତା'ର ସମସ୍ତ ବିଧିବିଧାନ ମୁଁ ଏହି ମନ୍ତ୍ରର ପରେ ପରେ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଭଗବତୀ ପୁର ପୁରବେଶନ ପୁରାଧିପତଏ ସର୍ବଜଗତ ଭୟଙ୍କରୀ ଛିଂ ଭୟ ଓଁ ରାଂ ରାଂ ରିଂ କ୍ଲିଂ ବାଳୌ ସହ ପଞ୍ଚକାମ ବାଣ ସର୍ବଶ୍ରୀ ସମସ୍ତ ନରନାରୀଗଣଂ ମମ ବଶ୍ୟଂ ନୟ ନୟ ସ୍ୱାହା। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣଙ୍କର ସ୍ମରଣାର୍ଥେ ମନ୍ତ୍ରଟିକୁ ଉଚ୍ଚାରିତ କରୁଛି। ଆପଣ ଧ୍ୟାନର ସହ ଶୁଣନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍କୁ ମଧ୍ୟ ଦେଖନ୍ତୁ। ଓଁ ନମୋ ଭଗବତୀ ପୁର ପୁରବେଶନ ପୁରାଧିପତଏ ସର୍ବଜଗତ ଭୟଙ୍କରୀ ଛିଂ ଭୟ ଓଁ ରାଂ ରାଂ ରିଂ କ୍ଲିଂ ବାଳୌ ସହ ପଞ୍ଚକାମ ବାଣ ସର୍ବଶ୍ରୀ ସମସ୍ତ ନରନାରୀ ଗଣଂ ମମ ବଶ୍ୟଂ ନୟ ନୟ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରି ନେବାର ଅଛି। ମୁଖସ୍ଥ କରି ସାରିଲା ପରେ ଆଉ କ'ଣ କରିବେ? ଆପଣ କୌଣସି ଅମାବାସ୍ୟା କିମ୍ବା ସଂକ୍ରାନ୍ତିଯୁକ୍ତ ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ରାତ୍ର 12ରୁ 2ଟା ମଧ୍ୟରେ ଆପଣଙ୍କୁ ଏହାକୁ 108 ଜପ କରିକିରି ମନ୍ତ୍ର ସିଦ୍ଧ କରିବାକୁ ପଡ଼ିବ। ତେବେ ଆପଣଙ୍କର ସେଇ ସମୟ ସିଦ୍ଧ ଯୋଗ ହେଇଥିବା ଦରକାର। ଯଦି ଆପଣଙ୍କର ସିଦ୍ଧ ଯୋଗ ନିଜେ ନ ଜାଣିପାରୁଛନ୍ତି, ନିଜର ନକ୍ଷତ୍ର, ଗ୍ରହ ଚଳନ ଏବଂ ଲଗ୍ନ ଏସବୁ ନିଜେ ସ୍ଥିର କରିବାକୁ ଅସମର୍ଥ, ତେବେ ଆପଣଙ୍କ ନିକଟରେ ଥିବା କୌଣସି ଜ୍ୟୋତିଷ ଶାସ୍ତ୍ରବିତ୍ଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କର କେତେବେଳେ ସିଦ୍ଧ ବେଳା ଆସୁଛି, ସେ ତାହା ଆପଣଙ୍କୁ ସୂଚେଇ ଦେବେ ଏବଂ ଆପଣଙ୍କୁ ଏଥିରେ ଅଗ୍ରସର ହେବାକୁ ସାହାଯ୍ୟ କରିବ। ତେବେ କୌଣସି ଅମାବାସ୍ୟା ହେଉ କିମ୍ବା ସଂକ୍ରାନ୍ତିଯୁକ୍ତ ଶନିବାର କିମ୍ବା ମଙ୍ଗଳବାରରେ ଆପଣ ରାତ୍ର 12ଟାରୁ 2ଟା ମଧ୍ୟରେ ଆପଣଙ୍କର ସିଦ୍ଧ ବେଳା ବାହାର କରିକିରି କୌଣସି ନିର୍ଜନ ସ୍ଥାନକୁ ହେଉ କିମ୍ବା ଶ୍ମଶାନ ଆଦି କ୍ଷେତ୍ର ହେଉ, ସେଠିକୁ ଯାଇ ଆପଣ ଭଗବତୀ ଚାମୁଣ୍ଡାଙ୍କର ଫଟୋମୂର୍ତ୍ତି ସାମ୍ନାରେ ରଖି ଷୋଡ଼ଶ ଉପଚାର ପୂଜାବିଧି ସମ୍ପନ୍ନ କରିବେ। ଷୋଡ଼ଶ ଉପଚାର କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରିକି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ଷୋଡ଼ଶ ଉପଚାର ବିଧିର ଭିଡ଼ିଓ ଲିଙ୍କ ଦେଇଛି। ଯଦି ଜାଣିବାକୁ ଚାହାନ୍ତି, ତେବେ ଏହି ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ସେଇଠୁ ସେ ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ଯାଇ ପ୍ରଥମେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ଦଶ ଉପଚାର ଏସବୁ ପୂଜାବିଧି ଶିଖି ନିଅନ୍ତୁ। ତେବେ ଆପଣ ଭଗବତୀ ଚାମୁଣ୍ଡାଙ୍କର ଷୋଡ଼ଶ ଉପଚାର ପୂଜା କଲା ପରେ ଆପଣଙ୍କୁ ସେଇଠି 108 ଏହି ମନ୍ତ୍ରକୁ ଜପ କରିକି ସିଦ୍ଧ କରିବାକୁ ପଡ଼ିବ। ସିଦ୍ଧ କରିସାରିଲା ପରେ ଆପଣ ଯେଉଁ ବ୍ୟକ୍ତିକି ବଶୀଭୂତ କରିବା ପାଇଁ ଚାହିଁବେ, ଏହି ମନ୍ତ୍ରଟିକୁ ଆପଣ 15 ଥର ମନେ ମନେ ଉଚ୍ଚାରଣ କରି ନିଜ ମୁହଁରେ ହସ୍ତ ବୁଲାଇ ଯେତେବେଳେ ତାକୁ ଆପଣ ଦୃଷ୍ଟିପାତ କରିବେ, ସିଏ ତତ୍କାଳ ବଶୀଭୂତ ହେବ। ଏହା ଆଗରୁ ଅନେକ ବାର ବଡ଼ ବଡ଼ ତାନ୍ତ୍ରିକମାନଙ୍କ ଦ୍ୱାରା ପରୀକ୍ଷିତ ହୋଇଛି ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ତେବେ ମନ୍ତ୍ରରେ ଆପଣ ସିଦ୍ଧ କରିବା ପାଇଁ ଯେଉଁ ସଫଳତା, ସେ ସଫଳତା ଆଣିବାକୁ ପଡ଼ିବ। ମନ୍ତ୍ର ସିଦ୍ଧି କାଳରେ ସଦାଚାର ଆପଣ ରକ୍ଷା କରିବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ ଏବଂ ଦେବପୂଜାଦି କରିବା ଏକାନ୍ତ ଆବଶ୍ୟକ। ଜପ ସମୟରେ ମନକୁ ସମ୍ପୂର୍ଣ୍ଣ ଏକାଗ୍ର ରଖିବ ଏବଂ ବାହ୍ୟ କଥା ଚିନ୍ତା ନ କରିବା ଉଚିତ। ତେବେ ଯେତେବେଳେ ଏହାକୁ ଆପଣ କୌଣସି ନିର୍ଜନ ସ୍ଥାନ ହେଉ କି ଶ୍ମଶାନ ଆଦି କ୍ଷେତ୍ର ହେଉ, ଏହାକୁ ଜପ କରିବାକୁ ଯିବେ, ସେତେବେଳେ ଆପଣଙ୍କର ଶରୀରକୁ ରକ୍ଷା କରିବା ଏକାନ୍ତ କର୍ତ୍ତବ୍ୟ, କାରଣ ଏଭଳି ସ୍ଥାନରେ ଭୟର ବାତାବରଣ ଅଛି ଏବଂ କିଛି ବିଘ୍ନ ଘଟିବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଶରୀରକୁ ରକ୍ଷା କରିବା ପାଇଁ ମନ୍ତ୍ର ନ ଶିଖିଥାନ୍ତି, ତେବେ ମୋ ଚ୍ୟାନେଲରୁ ଦେଖନ୍ତୁ, ମୁଁ ଆଗରୁ ଅପଲୋଡ଼ କରିକି ରଖିଛି। ଶରୀରକୁ କିଳଣ ମଧ୍ୟ କରିବାକୁ ହୁଏ, ସେ ପାଇଁକା ମଧ୍ୟ ପୃଥକ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ଏ ବାବଦ ଆପଣଙ୍କର ଜ୍ଞାନ ନାହିଁ, ତେବେ ଆପଣ ଚ୍ୟାନେଲର ହୋମ୍ ପେଜକୁ ଯାଇ ତା'ର ଭିଡ଼ିଓ ଲିଷ୍ଟକୁ ଚେକ୍ କରିକିରି ଏଇ ନିକଟ ଅତୀତରେ ପ୍ରକାଶ ପାଇଥିବା ଏଇ ଶରୀର କିଳଣ ମନ୍ତ୍ର, ଦେହ ରକ୍ଷା ମନ୍ତ୍ର ଏସବୁ ଆପଣ ଦେଖିପାରନ୍ତି। ତେବେ ଏସବୁ ଆପଣ ବିଧି ମୁତାବକ କଲେ ଯାଇ ହିଁ ଏଥିରେ ଆପଣ ସଫଳତା ପାଇପାରିବେ ନିଃସନ୍ଦେହ। ତେଣୁକରି ଆପଣମାନେ ଯଦି ପାରିବେ ଏହାକୁ କରନ୍ତୁ, ନହେଲେ କେବଳ କିଛି ଜାଣିବା ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ଦେଖିକିରି ମନୋରଞ୍ଜନ କରନ୍ତୁ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ, ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ନିଜ ହସ୍ତରେ ମୁହଁ ବୁଲେଇକରି କିଭଳି କୌଣସି ବ୍ୟକ୍ତିକୁ ଚାହିଁକରି ତାକୁ ବଶ୍ୟ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟ ସିଦ୍ଧି କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।